ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତପନ, ପୁଣି ଥରେ ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଲିଟି କ୍ୱେଶ୍ଚନ୍, ଠିକ୍ ଅଛି, ପଲିଟି କ୍ୱେଶ୍ଚନ୍ ଆପଣମାନଙ୍କ ସଙ୍ଗେ ଡିସ୍କସନ୍ କରିବି, ଠିକ୍ ଅଛି। ଏହା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ଯେମିତିକି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଠିକ୍ ଅଛି, ଓଷ୍ଟେଟ୍ ଏକ୍ଜାମ୍ କି OTET exam କି ଆପଣମାନଙ୍କର ଯେଉଁ SSC exam ରହୁଛି, ରେଲୱେ ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବେସିକାଲି ମୁଁ ଏଇଟା ଆପଣମାନଙ୍କୁ ପଲିଟିର କ୍ୱେଶ୍ଚନ୍ ନେଇ ଆସିଛି ଆଉ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଆଉ ମୁଁ ଯେଉଁ ଦେଖନ୍ତୁ ଚାରୋଟି ଅପସନ୍ ଅଛି, ମୁଁ ସବୁଥିରେ ମଧ୍ୟ କିଛି ନା କିଛି ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ତା ସହିତ ମୁଁ ଆପଣମାନଙ୍କୁ 30ଟା କ୍ୱେଶ୍ଚନ୍ ପାଖାପାଖି ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଠିକ୍ ଅଛି। ଆଉ କିଛି ଜାଣିକି ଏ ଭିଡ଼ିଓକୁ ମୋର ଲାଇକ୍ ସେୟାର କରିବେ, ଠିକ୍ ଅଛି। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। By which amendment Delhi was designated as national capital territory? ଦେଖନ୍ତୁ, ଦିଲ୍ଲୀ ଆମର କେବେ ନ୍ୟାସନାଲ୍ କ୍ୟାପିଟାଲ୍ ଟେରିଟୋରି, କେତେ ନମ୍ବର ଆମେଣ୍ଡମେଣ୍ଟରେ ଆମର ହେଇଛି? ଦେଖନ୍ତୁ, ଆପଣମାନେ ସଠିକ୍ ଆନ୍ସର୍ କୁହନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର 69 ଆମେଣ୍ଡମେଣ୍ଟ। ଦେଖନ୍ତୁ, 69 ଆମେଣ୍ଡମେଣ୍ଟରେ ଆପଣମାନଙ୍କର ଦିଲ୍ଲୀ ଡେଜିଗ୍ନେସନ୍ ହେଲା ନ୍ୟାସନାଲ୍ କ୍ୟାପିଟାଲ୍ ଟେରିଟୋରି, ଠିକ୍ ଅଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦିଲ୍ଲୀ କେବେ ଆମର ନ୍ୟାସନାଲ୍ କ୍ୟାପିଟାଲରେ ଆପଣମାନଙ୍କୁ ଜଣାଗଲା, ମାନେ ନାମକରଣ କରାଗଲା ଯେ ନ୍ୟାସନାଲ୍ କ୍ୟାପିଟାଲ୍ ଦିଲ୍ଲୀ ବୋଲି? ଦେଖନ୍ତୁ, 1911 ମସିହାରେ ଦିଲ୍ଲୀ ଆମର କ୍ୟାପିଟାଲ୍ ହେଲା, ନ୍ୟାସନାଲ୍ କ୍ୟାପିଟାଲ୍ ହେଇଥିଲା, ଠିକ୍ ଅଛି। ଦୁଇଟା କ୍ୱେଶ୍ଚନ୍ ଜାଣିପାରିଲେ। ତେବେ ଯିବା ପରବର୍ତ୍ତୀ question. Who appoint Council of Minister of Prime Minister? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ କାଉନସିଲ୍ ମିନିଷ୍ଟର କିଏ ଆପଏଣ୍ଟ କରେ? ପ୍ରେସିଡେଣ୍ଟ ନା PM ନା ଗଭର୍ଣ୍ଣର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ପ୍ରେସିଡେଣ୍ଟ, ଠିକ୍ ଅଛି। ପ୍ରେସିଡେଣ୍ଟ ହେବ ଆପଣମାନଙ୍କର ସଠିକ୍ ଉତ୍ତର। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, which fundamental right has been remove from the list of fundamental right? ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ କେଉଁ ରାଇଟ୍କୁ ଆମର ରିମୁଭ୍ କରିଦିଆଯାଇଛି? ଠିକ୍ ଅଛି। ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହୁଛି ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ରାଇଟ୍ ଟୁ ପ୍ରପର୍ଟି। ଦେଖନ୍ତୁ, ସମ୍ପତ୍ତିଗତ ଅଧିକାର, ଠିକ୍ ଅଛି। ସମ୍ପତ୍ତିଗତ ଅଧିକାର ଆପଣମାନଙ୍କର ଉଚ୍ଛେଦ କରିଦିଆଯାଇଛି, ପୂର୍ବରୁ ଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question. Who said Article 32, ଠିକ୍ ଅଛି, is the soul of Constitution? ଦେଖନ୍ତୁ, କନଷ୍ଟିଟ୍ୟୁସନର ସୋଲ୍ ବୋଲି ଆର୍ଟିକଲ୍ 32କୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ ନା ବି ଆର୍ ଆମ୍ବେଦକର ନା ଜବାହରଲାଲ ନେହେରୁ ନା ରାଧାକ୍ରିଷ୍ଣନ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ବି ଆର୍ ଆମ୍ବେଦକର, ଠିକ୍ ଅଛି। ସଠିକ୍ ଉତ୍ତର ହେବ ବି ଆର୍ ଆମ୍ବେଦକର। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, what is Article 32? ଦେଖନ୍ତୁ, ଆର୍ଟିକଲ୍ 32ରେ ଆପଣମାନେ କ'ଣ ଲେଖା ଅଛି ସେଥିରେ? ଦେଖନ୍ତୁ, ଆର୍ଟିକଲ୍ 32ରେ ଆପଣମାନଙ୍କର ରିମିଡ଼ିଜ୍, ଠିକ୍ ଅଛି, କନଷ୍ଟିଟ୍ୟୁସନାଲ ରିମିଡ଼ିଜ୍ ଲେଖା ହେଇଛି। ମାନେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯଦି ସମ୍ବିଧାନର ଆପଣମାନଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଉଚ୍ଛେଦ କରିଦିଆଯାଉଛି, ମାନେ ଆପଣମାନଙ୍କ ରାଇଟ୍ ଆପଣମାନେ ପାଉନାହାନ୍ତି, ତେବେ ଆପଣମାନେ ଯାଇକି ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇପାରିବେ, ଠିକ୍ ଅଛି। ସେଥିପାଇଁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବିଷୟରେ ଆପଣମାନଙ୍କର ଲେଖାଯାଇଛି ଆର୍ଟିକଲ୍ 32ରେ। ବୁଝିପାରିଲେ ପିଲାମାନେ? ତେବେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who has the power to adjudicate dispute between the centre and state? ଦେଖନ୍ତୁ, ଯଦି ଆମର ସେଣ୍ଟର ଆଉ ଷ୍ଟେଟ୍ରେ କିଛି ଆମର ଗୋଳମାଳ ଲାଗେ, ଠିକ୍ ଅଛି, ତାହେଲେ ଆପଣମାନେ ମାନେ କେଉଁଠିକୁ ଯାଇକି ଆମର ସମାଧାନ କରାଯିବ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାଇକି ଆପଣମାନଙ୍କର ସେଣ୍ଟର ଆଉ ଯେତେବେଳେ ଷ୍ଟେଟ୍ ଭିତରେ ଯଦି ଦ୍ୱନ୍ଦ୍ୱ ଚାଲିଥାଏ, ସୁପ୍ରିମକୋର୍ଟ ଯାଇକି ସେଠି ସଲ୍ଭ ହୁଏ। ଯଦି ଆମର ଷ୍ଟେଟ୍ରେ ଖାଲି ହୋଇଥାଏ, ତାହେଲେ ଆପଣମାନଙ୍କର କେଉଁଠି ଯିବେ? ମୋତେ କମେଣ୍ଟ ସେକ୍ସନ୍ ଲେଖେଇବେ, ଠିକ୍ ଅଛି। ଷ୍ଟେଟ୍ରେ ଆପଣମାନଙ୍କର କୌଣସି ଦ୍ୱନ୍ଦ୍ୱ ହେଲେ ଆପଣମାନେ କେଉଁଠି ଯିବେ, ମୋତେ ଜଣାଇବେ କମେଣ୍ଟ ସେକ୍ସନ୍। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, which article says about protection and improvement of environment, wildlife and forest? ଦେଖନ୍ତୁ, forest related, wildlife and environment related ଆପଣମାନଙ୍କର କେତେ ନମ୍ବର ଆର୍ଟିକଲ୍ ଆପଣମାନଙ୍କର ଯାଉଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ମାନେ ଆର୍ଟିକଲ୍ 48A। ଦେଖନ୍ତୁ, ଏହା ବି ବେସିକାଲି ମଧ୍ୟ ଆପଣମାନଙ୍କର DPSP, ମାନେ Directive Principle of State Policy, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, DPSP ଆପଣମାନଙ୍କର କେଉଁଠୁ ଅଣାଯାଇଛି? ମାନେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ବରୋ କରାଯାଇଛି, DPSP ଆପଣମାନଙ୍କର କେଉଁଠୁ ଅଣାଯାଇଛି? ଦେଖନ୍ତୁ, DPSP ଅଣାଯାଇଥିଲା ଆମର ଆପଣମାନଙ୍କର କେଉଁଠି? ଆୟାରଲାଣ୍ଡରୁ ଅଣାଯାଇଥିଲା, ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, who is the chairman of Rajya Sabha? ରାଜ୍ୟସଭାରେ ଆମର ଚେୟାରମ୍ୟାନ୍ କିଏ? ଆପଣମାନେ ବହୁତ ଇଜି କ୍ୱେଶ୍ଚନ୍। ରାଜ୍ୟସଭାର ଚେୟାରମ୍ୟାନ୍ ତ ଆପଣମାନେ ଜାଣିଥିବେ, କିଏ ଆପଣ? Vice president. Option number B ହେବ ସଠିକ୍ ଉତ୍ତର। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, which committee recommend the establishment of Panchayat Raj system? ଦେଖନ୍ତୁ, ପଞ୍ଚାୟତ ରାଜ ସିଷ୍ଟମ୍ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ମୁଁ କହୁଛି, ଏହାର ସଠିକ୍ ଉତ୍ତର ହେବ ବଲୱନ୍ତ ରାୟ ମେହତା କମିଟି।
ଅପସନ୍ ନମ୍ବର 4 ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ମୁଁ କଥା କହୁଛି ଆପଣମାନଙ୍କର। ଫାଷ୍ଟ ଆପଣମାନଙ୍କର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ କେଉଁ ରାଜ୍ୟରେ ଆପଣଙ୍କର ଲାଗିଥିଲା? ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରାଜସ୍ଥାନରେ ଲାଗିଥିଲା। ରାଜସ୍ଥାନରେ ଫାଷ୍ଟ ଆପଣମାନଙ୍କର ଆପ୍ଲାଏ ହୋଇଥିଲା। ଠିକ୍ ଅଛି। କେତେ ମସିହାରେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, 1958 ମସିହାରେ ରାଜସ୍ଥାନରେ ଫାଷ୍ଟ ପଞ୍ଚାୟତ ରାଜ ସିଷ୍ଟମ୍ ଲାଗିଥିଲା, ଲାଗୁ ହୋଇଥିଲା। ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ଏଭଳିଆ କ୍ୱେଶ୍ଚନ୍ ପାଇବା ପାଇଁ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ ଆଉ କେଉଁ ପ୍ରକାର କ୍ଲାସ୍ ଆପଣମାନେ ଚାହାନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? Who is known as the first citizen of India? ବହୁତ easy question. First citizen of India ଆମର କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Which state firstly establish Panchayat Raj system? ଦେଖନ୍ତୁ, ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଇଛି କେଉଁ ରାଜ୍ୟ ଫାଷ୍ଟ ପଞ୍ଚାୟତ ରାଜ ସିଷ୍ଟମ୍ ଏଷ୍ଟାବ୍ଲିଶ୍ କରିଥିଲା। କ'ଣ ହେବ? ରାଜସ୍ଥାନ ହିଁ ହେବ ସଠିକ୍ ଉତ୍ତର। କେତେ ମସିହାରେ? 1958 ମସିହାରେ। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Which article says there shall be a council of minister with the Prime Minister? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ପାଖରେ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ରହିବା ଦରକାର। କେତେ ନମ୍ବର ଆର୍ଟିକିଲରେ? ଦେଖନ୍ତୁ, ଆର୍ଟିକିଲ୍ ନମ୍ବର ଆପଣମାନଙ୍କର ହେଇଯିବ ଆର୍ଟିକିଲ୍ 74। ସଠିକ୍ ଉତ୍ତର ହେଇଯିବ ଆର୍ଟିକିଲ୍ 74। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି ଏଠି। ଦେଖନ୍ତୁ, ଆର୍ଟିକିଲ୍ 61। ଆର୍ଟିକିଲ୍ 61 କ'ଣ ପାଇଁ? ଦେଖନ୍ତୁ, ଆର୍ଟିକିଲ୍ 61 ଆପଣଙ୍କର ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଯଦି ପ୍ରେସିଡେଣ୍ଟକୁ ଆପଣମାନେ କାଢ଼ିବା ପାଇଁ ଚାହୁଁଛନ୍ତି, ମାନେ ସଦସ୍ୟମାନେ ଚାହିଁବେ, ତାହେଲେ impeachment of President Article 61 ସହିତ ଜଡ଼ିତ। ଆଉ ଗୋଟେ କଥା ଆପଣମାନଙ୍କୁ, ଦେଖନ୍ତୁ, ଇମ୍ପିଚମେଣ୍ଟ ପ୍ରଥମେ କେଉଁ ହାଉସ୍ରୁ ଆପଣମାନଙ୍କର ଆସିବ? ଦେଖନ୍ତୁ, କେଉଁ ହାଉସ୍ର ମାନେ ଲୋକମାନେ, ସଦସ୍ୟମାନେ ଅପିଲ୍ କରିପାରିବେ, ମାନେ ଇମ୍ପିଚମେଣ୍ଟ ପାଇଁ କରିପାରିବେ? ଦେଖନ୍ତୁ, either two house of Parliament। ଯେଉଁ ହାଉସ୍ରୁ ଆସିବ, ମାନେ ମେ ବି ଆପଣମାନଙ୍କର ରାଜ୍ୟସଭାରୁ ଆସିପାରେ, ମେ ବି ଆପଣମାନେ ଲୋକସଭାରେ ଆସିପାରେ। ଦୁଇ ହାଉସ୍ରୁ ଯେଉଁଠୁ ହେଲେ ବି ହାଉସ୍ରୁ ଆସିପାରିବ। ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ question. Who appoint Prime Minister of India? କିଏ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରେ, କୁହନ୍ତୁ। ଦେଖନ୍ତୁ, ଆମ ସଠିକ୍ ଉତ୍ତର କ'ଣ ହେବ? ପ୍ରେସିଡେଣ୍ଟ ହିଁ ହେବ ଆମର ସଠିକ୍ ଉତ୍ତର। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Which one is also known as People's House? ଦେଖନ୍ତୁ, ପିପୁଲ୍ ହାଉସ୍ ଆମେ କାହାକୁ କହିଥାଉ? ରାଜ୍ୟସଭା, ପାର୍ଲିଆମେଣ୍ଟ ନା ଲୋକସଭା ନା ସୁପ୍ରିମକୋର୍ଟ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ପିପୁଲ୍ ହାଉସ୍ ଆମେ କାହାକୁ କହିଥାଉ? ଲୋକସଭାକୁ ଆମେ କହିଥାଉ ପିପୁଲ୍ ହାଉସ୍। ତେବେ ଯିବା ପରବର୍ତ୍ତୀ question. Which article says there shall be a parliament? ଦେଖନ୍ତୁ, ଗୋଟେ ପାର୍ଲିଆମେଣ୍ଟ ରହିବା ଦରକାର, କେଉଁ ଆର୍ଟିକିଲ୍ କହୁଛି? କେତେ ନମ୍ବର ଆର୍ଟିକିଲ୍? ଦେଖନ୍ତୁ, ଆର୍ଟିକିଲ୍ ଆପଣମାନଙ୍କର 79 ଆର୍ଟିକିଲ୍ କହୁଛି there shall be a parliament। ତା ସହିତ ଏଡ଼ିସନାଲ୍ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆର୍ଟିକିଲ୍ 70 କହୁଛି parliament related, there shall be a parliament। ଠିକ୍ ଅଛି। ତାପରେ ଆର୍ଟିକିଲ୍ 80। ସିକ୍ୱେନ୍ସ ୱାଇଜ୍ ଆପଣ ମନେ ରଖିବେ। ଦେଖନ୍ତୁ, 79, ତାପରେ 80, ତାପରେ 81। ଦେଖନ୍ତୁ, 79 ଆମର କ'ଣ ହେଲା? Parliament related. ତାପରେ ଆର୍ଟିକିଲ୍ 80 ହେବ ଆମର ରାଜ୍ୟସଭା। ଠିକ୍ ଅଛି, ରାଜ୍ୟସଭା। ତାପରେ ଆର୍ଟିକିଲ୍ 81 କ'ଣ ହେବ? ଲୋକସଭା ରିଲେଟେଡ଼୍। ଠିକ୍ ଅଛି। ତିନିଟା ରିଦିମ୍ ମାନେ ଆପଣ ମନେ ରଖିଲେ, 79 ହେଉଛି ପାର୍ଲିଆମେଣ୍ଟ, 80 ହେଉଛି ଆପଣମାନଙ୍କର ରାଜ୍ୟସଭା, 81 ହେଉଛି ଆପଣମାନଙ୍କର ଲୋକସଭା। ତେବେ ଯିବା ପରବର୍ତ୍ତୀ question. How many member can be nominated by President in Rajya Sabha? ଦେଖନ୍ତୁ, ରାଜ୍ୟସଭାରୁ ପ୍ରେସିଡେଣ୍ଟ କେତେ ଜଣଙ୍କୁ ନୋମିନେଟ୍ କରନ୍ତି, କୁହନ୍ତୁ ଆପଣମାନେ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କୁ 12 ଜଣଙ୍କୁ ରାଜ୍ୟସଭାରୁ ପ୍ରେସିଡେଣ୍ଟ ମନୋନୀତ କରନ୍ତି। ଦେଖନ୍ତୁ, ମୁଁ ଏଠି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ରାଜ୍ୟସଭାର ଟୋଟାଲ୍ ଆପଣମାନଙ୍କର 250 ମ୍ୟାକ୍ସିମମ୍ ମେମ୍ବର ରହିପାରିବେ। ଠିକ୍ ଅଛି। ସେଥିରୁ ଆପଣମାନଙ୍କର 238 ଆପଣ କେଉଁଠୁ ଇଲେକ୍ଟେଡ଼ ହେଇଥିବେ, ଆଉ ଆପଣମାନଙ୍କର 12 ଜଣ ସିଲେକ୍ଟେଡ଼ ହେଇଥିବେ ବାଇ ଦ ପ୍ରେସିଡେଣ୍ଟ। ବୁଝିପାରିଲେ? 238 ଆପଣ ଇଲେକ୍ଟ ହେଇଥିବେ, 12 ଜଣ ଆପଣମାନେ ସିଲେକ୍ଟ ହେଇଥିବେ ବାଇ ଦ ପ୍ରେସିଡେଣ୍ଟ। ତେବେ ଯିବା ପରବର୍ତ୍ତୀ question. In which year Panchayat Raj system inaugurated? କେଉଁ ମସିହାରେ ଆପଣମାନଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଉଦ୍ଘାଟନ କରାଯାଇଥିଲା, ମାନେ ଷ୍ଟାର୍ଟ ହୋଇଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ 1959 ମସିହା। ଠିକ୍ ଅଛି। 1959 ମସିହା ଅକ୍ଟୋବର 2 ତାରିଖରେ। ଠିକ୍ ଅଛି। ଅକ୍ଟୋବର 2 ତାରିଖରେ ଆପଣମାନଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଇନାଗୁରେଟ୍ ହୋଇଥିଲା। ସେତେବେଳେ ଆମର ଜବାହରଲାଲ ନେହେରୁଙ୍କ ଅଧୀନରେ ଆପଣମାନଙ୍କର ଏଇ କାମଟା ଆପଣମାନଙ୍କର ହୋଇଥିଲା। ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ question. Who can dissolve Lok Sabha? କିଏ ଚାହିଁଲେ ଆମର ଲୋକସଭାକୁ ଭଙ୍ଗି ପାରିବେ? ଦେଖନ୍ତୁ, ଗଭର୍ଣ୍ଣର ନା ଚିଫ୍ ଜଷ୍ଟିସ୍ ନା କ୍ୟାଗ୍ ନା ପ୍ରେସିଡେଣ୍ଟ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଚାହିଁଲେ ଆପଣମାନଙ୍କର ଲୋକସଭାକୁ ମଧ୍ୟ ଭାଙ୍ଗି ପାରିବେ। ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ question. What is the upper limit of Lok Sabha member? ଦେଖନ୍ତୁ, ଲୋକସଭା ମେମ୍ବର ଟୋଟାଲ୍ ମ୍ୟାକ୍ସିମମ୍ ମେମ୍ବର କେତେ ଜଣ ରହିପାରିବେ? ଦେଖନ୍ତୁ, ଆପଣମାନଙ୍କର 552 ଜଣ ମ୍ୟାକ୍ସିମମ୍ ରହିପାରିବେ। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ତେବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Which state has the maximum number of member of Lok Sabha? ଦେଖନ୍ତୁ, ଲୋକସଭାର ମେମ୍ବର କେଉଁ ରାଜ୍ୟରେ ସବୁଠୁ ଅଧିକା? ଦେଖନ୍ତୁ, ଏଇଠି ମୁଁ ଦୁଇଟି ଜିନିଷ କହିବି। ଦେଖନ୍ତୁ, ସବୁ ମାନେ ରାଜ୍ୟ ଭିତରେ ଆମର ଲୋକସଭାରେ ସବୁଠୁ ଆମର ଲୋକସଭା ସିଟ୍ ଅଧିକା ହିଁ ଅଧିକା। ଦେଖନ୍ତୁ, ଲୋକସଭାରେ ଆପଣମାନଙ୍କ କ୍ୱେଶ୍ଚନ୍ ଆସିବ, ସରି, ଉତ୍ତରପ୍ରଦେଶରେ ଲୋକସଭା ସିଟ୍ କେତେ ଆଉ ରାଜ୍ୟସଭା ସିଟ୍ କେତେ? ଦେଖନ୍ତୁ, ଆପଣମାନଙ୍କର ଲୋକସଭା ସିଟ୍ ହେଇଯିବ ଆପଣମାନଙ୍କର 80, 80, ଠିକ୍ ଅଛି। 80 ହେଉଛି ଆପଣମାନଙ୍କର ଲୋକସଭା ସିଟ୍। ଆଉ ଆପଣମାନଙ୍କର ରାଜ୍ୟସଭା ସିଟ୍ କେତୋଟି? ଦେଖନ୍ତୁ, ଆପଣଙ୍କର ରାଜ୍ୟସଭା ସିଟ୍ 31ଟି, ଠିକ୍ ଅଛି। 80 ହେଇଯିବ ଆପଣଙ୍କ ଲୋକସଭା ସିଟ୍, 31 ହେଇଯିବ ଆପଣଙ୍କ ରାଜ୍ୟସଭା ସିଟ୍। ତେବେ ଯିବା ପରବର୍ତ୍ତୀ question. Which one is known as permanent body of Parliament? ମାନେ କେଉଁ ବଡ଼ିକୁ ଆପଣମାନଙ୍କ ପାର୍ଲାମେଣ୍ଟ ପରମାନେଣ୍ଟ ବଡ଼ି ବୋଲି କୁହାଯାଏ? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର? ରାଜ୍ୟସଭା ହିଁ ହେବ ଆପଣମାନଙ୍କର ସଠିକ୍ ଉତ୍ତର, ଠିକ୍ ଅଛି। ରାଜ୍ୟସଭା ସଠିକ୍ ଉତ୍ତର ହେବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ପରମାନେଣ୍ଟ ହାଉସ୍ କୁହାଯାଏ। ଦେଖନ୍ତୁ, ଏଥିରେ 6 ବର୍ଷ ତା'ର ମାନେ ଟେନ୍ୟୁର୍ ଥାଏ, ଠିକ୍ ଅଛି। ତାର କାର୍ଯ୍ୟକାଳ, ଟେନ୍ୟୁର୍ ମାନେ କାର୍ଯ୍ୟକାଳ 6 ବର୍ଷ ଥାଏ। ଦେଖନ୍ତୁ, ଆପଣମାନେ ବି ଜାଣିଥିବେ, ଏଠି 6 ବର୍ଷ ମାନେ ତିନିଥର ଆପଣମାନଙ୍କର ୱାନ୍ ଥାର୍ଡ଼ ସଦସ୍ୟ ରିମୁଭ୍ ହୁଅନ୍ତି, ଠିକ୍ ଅଛି। ୱାନ୍ ଥାର୍ଡ଼ ସଦସ୍ୟ ଆପଣମାନଙ୍କର ୱାନ୍ ରିମୁଭ୍ ହୁଅନ୍ତି ପ୍ରତି 2 ବର୍ଷରେ, ଠିକ୍ କଥା। ରାଜ୍ୟସଭା ବିଷୟରେ ଏତିକି କଥା ଆପଣମାନେ ଜାଣନ୍ତି। ଆଉ ଗୋଟେ କଥା, ଟେମ୍ପୋରାରୀ ହାଉସ୍ କାହାକୁ କୁହାଯାଏ? ଦେଖନ୍ତୁ, ଟେମ୍ପୋରାରୀ ହାଉସ୍ ଆପଣମାନଙ୍କର ଲୋକସଭାକୁ କୁହାଯାଏ, କାହିଁକିନା ଏହାର ଟେନ୍ୟୁର୍ ମାନେ ଏହାର କାର୍ଯ୍ୟକାଳ ଆପଣମାନଙ୍କର 5 ବର୍ଷ ହୋଇଥାଏ। ସେଥିପାଇଁ ଆପଣମାନଙ୍କର ଲୋକସଭାକୁ ଟେମ୍ପୋରାରୀ ହାଉସ୍ ବୋଲି କୁହାଯାଏ। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Which state has the highest number of seat in Rajya Sabha? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଇ ଆସିଲି, ରାଜ୍ୟସଭାର ସବୁଠୁ ସିଟ୍ ବେଶୀ କାହାର? ଆପଣମାନଙ୍କର ଉତ୍ତରପ୍ରଦେଶରେ ସବୁଠୁ ଅଧିକା ସିଟ୍, ଠିକ୍ ଅଛି। ତେବେ ଆଉ କେତୋଟି ଆପଣମାନଙ୍କର ରାଜ୍ୟସଭା ସିଟ୍? ଦେଖନ୍ତୁ, 31ଟି ଆପଣଙ୍କ ରାଜ୍ୟସଭା ସିଟ୍ ଆଉ 80ଟି ଆପଣମାନଙ୍କର ଲୋକସଭା ସିଟ୍। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି, ତାକି ମୋତେ ମୋଟିଭେସନ୍ ମିଳେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ୱେଶ୍ଚନ୍ ଆଣିବା ପାଇଁ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଉପଯୋଗୀ। ଦେଖନ୍ତୁ କ'ଣ, 28 number, Speaker of Lok Sabha is elected by whom? ଦେଖନ୍ତୁ, ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରେ? ଚାରିଟି ଅପସନ୍ ଦିଆଯାଇଛି, ଆପଣମାନେ କୁହନ୍ତୁ ସଠିକ୍ ଉତ୍ତର ଆପଣମାନେ କ'ଣ ହେବ? ଏଇଟା ବହୁତ କନଫ୍ୟୁଜନ୍ କ୍ୱେଶ୍ଚନ୍, ଠିକ୍ ଅଛି। କନଫ୍ୟୁଜନ୍ କ୍ୱେଶ୍ଚନ୍ ଏଇଟା, ଭଲକି ଆପଣମାନେ ମନେ ରଖିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ମେମ୍ବର ଅଫ୍ ଲୋକସଭା। ଦେଖନ୍ତୁ, ସ୍ପିକର ଅଫ୍ ଲୋକସଭାକୁ ମେମ୍ବର ଅଫ୍ ଲୋକସଭାରେ ସେମାନେ ଇଲେକ୍ଟ କରନ୍ତି। ଆଉ ଗୋଟେ କଥା, ଏଇ ଯେଉଁ ଆମର ଲୋକସଭା ସ୍ପିକର ହେବେ, ସିଏ କାହାକୁ ନିଆଯିବ? ଦେଖନ୍ତୁ, ସେଇ ମେମ୍ବର ଅଫ୍ ଲୋକସଭା, ସେଇ ମେମ୍ବର ଅଫ୍ ଲୋକସଭାର ଜଣକୁ ମେମ୍ବରକୁ ନେଇ ତାକୁ ସ୍ପିକର ବନାଯିବ। ବୁଝିପାରିଲେ ପିଲାମାନେ? ମାନେ ସେଇ ଲୋକସଭାରେ ମେମ୍ବର ଯେତିକି ଜଣ ଥିବେ, ତାଙ୍କ ମଧ୍ୟରୁ ଜଣକୁ ଲୋକସଭା ସ୍ପିକର ହିଁ ବନାଯିବ। ବୁଝିପାରିଲ? ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, What is the office period of Rajya Sabha? ରାଜ୍ୟସଭାର ଆପଣମାନଙ୍କର ଅଫିସ୍ ପିରିୟଡ଼ କେତେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। କେତେ କୁହନ୍ତୁ ଆପଣମାନେ? 6 ବର୍ଷ। ଏଇଟା କହିବା ଦରକାର ନାହିଁ, 6 ବର୍ଷ ହିଁ ସଠିକ୍ ଉତ୍ତର ହେବ। ତେବେ ଯିବା ପରବର୍ତ୍ତୀ question. Lok Sabha Speaker submit his resignation letter to whom? ଦେଖନ୍ତୁ, ଲୋକସଭା ସ୍ପିକର ତାଙ୍କ ରେଜିଗ୍ନେସନ୍ ଲେଟର୍ କାହାକୁ ଦେଇଥାନ୍ତି? ଦେଖନ୍ତୁ, ସଠିକ୍ ଉତ୍ତର ଆପଣମାନେ କ'ଣ ହେବ? ସଠିକ୍ ଉତ୍ତର ହେବ ଆପଣମାନେ ଡେପୁଟି ସ୍ପିକର, ଠିକ୍ ଅଛି। ସେ ପ୍ରେସିଡେଣ୍ଟକୁ କି ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ କାହାରିକି ଦେବନି। ସେ ଲୋକସଭା ସ୍ପିକର କେବଳ ଡେପୁଟି ସ୍ପିକରକୁ ତାଙ୍କର ରେଜିଗ୍ନେସନ୍ ଲେଟର୍ ଦେବ, ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ question. Who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଦେଖନ୍ତୁ, ନୀତି ଆୟୋଗର ଚେୟାରମ୍ୟାନ୍ ଆପଣମାନେ ଜାଣିଥିବେ, ଆମର PM, ଯିଏକି ଆମର ନରେନ୍ଦ୍ର ମୋଦି ଏବେ ଅଛନ୍ତି, ସିଏ ହେଉଛନ୍ତି ଆମର ନୀତି ଆୟୋଗର ଚେୟାରମ୍ୟାନ୍, ଠିକ୍ ଅଛି। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ଦେଖନ୍ତୁ, What is the minimum to become a member of Lok Sabha? ମାନେ କେତେ ଏଜ୍ ଆପଣମାନଙ୍କର ମିନିମମ୍ ଏଜ୍, ଲୋକସଭାରେ କେତେ ଏଜ୍ ହେବା ଦରକାର ମିନିମମ୍? ତାପରେ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ସରେ, ଏଇ ଭିଡ଼ିଓରେ କହିବି, 35ରୁ କାହାର ହେଲେ ହେବ, 30ରୁ କାହାର ହେଲେ ହେବ, 21ରୁ 25 କାହାର ହେଲେ ହେବ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ କ୍ୱେଶ୍ଚନ୍ ହିସାବରେ। ଦେଖନ୍ତୁ, ଲୋକସଭା ମେମ୍ବର ହେବା ପାଇଁ ଆପଣମାନଙ୍କ ମିନିମମ୍ 25 ଇୟର୍ ଏଜ୍ ହେଇଥିବା ଦରକାର, ଠିକ୍ ଅଛି। 25 ଇୟର୍ ଏଜ୍ ହେଇଥିବା ଆପଣମାନଙ୍କ ଦରକାର। ତାପରେ ମୁଁ ଆପଣମାନଙ୍କୁ କହୁଛି, ଏଠି ଦେଖନ୍ତୁ, ଏଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା ରାଜ୍ୟସଭାର ମେମ୍ବର ହେବା ପାଇଁ, ଠିକ୍ ଅଛି। ରାଜ୍ୟସଭାରେ ଆପଣମାନଙ୍କର ମେମ୍ବର ହେବା ପାଇଁ, ଏଠି ଲେଖୁଛି ମୁଁ, ରାଜ୍ୟସଭାର ମେମ୍ବର ହେବା ପାଇଁ ଆପଣମାନଙ୍କର 30 ବର୍ଷ ଦରକାର, ଠିକ୍ ଅଛି। ମିନିମମ୍ 30 ବର୍ଷ ଦରକାର। ତାପରେ ଆପଣମାନଙ୍କ କ୍ୱେଶ୍ଚନ୍ ଥିବ, 35 ବର୍ଷ କାହା କାହା ପାଇଁ? ଦେଖନ୍ତୁ, 35 ବର୍ଷ ମୁଁ ସିରିଏଲାଇଜ୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି, ତାପରେ ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତି, ତାପରେ ଆପଣମାନଙ୍କର ଗଭର୍ଣ୍ଣର, ଠିକ୍।
ଠିକ୍ ଅଛି। ଏଇ ତିନି ଜଣଙ୍କର ଆପଣମାନଙ୍କର ମିନିମମ୍ 35 ବର୍ଷ ଦରକାର। ଏଇଟା ମନେ ରଖିବେ, 35 ବର୍ଷ ମିନିମମ୍ ପ୍ରେସିଡେଣ୍ଟମାନଙ୍କର, ପ୍ରେସିଡେଣ୍ଟଙ୍କର, ଭାଇସ୍ ପ୍ରେସିଡେଣ୍ଟଙ୍କର ଆଉ ଗଭର୍ଣ୍ଣରମାନଙ୍କର 35 ବର୍ଷ ଦରକାର। ତାପରେ ରାଜ୍ୟସଭା ମେମ୍ବରରେ ଆପଣମାନଙ୍କର ମିନିମମ୍ 30 ବର୍ଷ ଦରକାର। ଆଉ ଲୋକସଭା ମେମ୍ବରରେ ଆପଣମାନଙ୍କର 25 ବର୍ଷ ଦରକାର। ଲୋକସଭାରେ 25 ବର୍ଷ ଦରକାର। ଠିକ୍ ଅଛି। ଆଉ ଗୋଟେ କଥା, ଆପଣଙ୍କର 21 ବର୍ଷ କାହାର ଦରକାର? ଦେଖନ୍ତୁ, 21 ବର୍ଷ ପଞ୍ଚାୟତରାଜ ସିଷ୍ଟମରେ ଆପଣମାନଙ୍କର 21 ବର୍ଷ ମିନିମମ୍ ଦରକାର। ତାପରେ ଏଠି ମଧ୍ୟ ମୁଁ ମେନସନ୍ କରିବି ଆପଣମାନଙ୍କୁ। ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍। ଠିକ୍ ଅଛି। ରିଟାୟାରମେଣ୍ଟ ଏଜ୍ କେତେ, କାହାର କେତେ? ଦେଖନ୍ତୁ, ସୁପ୍ରିମକୋର୍ଟ ଜଜ୍ରେ, ଠିକ୍ ଅଛି, ମୁଁ ଏଠି ଲେଖୁଛି। ଦେଖନ୍ତୁ, ସୁପ୍ରିମକୋର୍ଟ ଜଜ୍, ଫାର୍ଷ୍ଟ ସୁପ୍ରିମକୋର୍ଟ ଜଜ୍ରେ ଆପଣମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? 65। ତାପରେ ଆପଣଙ୍କ କ୍ୱେଶ୍ଚନ୍ ହାଇକୋର୍ଟ ଜଜ୍ରେ। ଦେଖନ୍ତୁ, ହାଇକୋର୍ଟ ଜଜ୍ରେ ଆପଣମାନଙ୍କର ମିନିମମ୍ ଏଜ୍ 62। ତାପରେ ଦେଖନ୍ତୁ, ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନରେ ଆପଣମାନଙ୍କର ରିଟାୟାରମେଣ୍ଟ ଏଜ୍ 65। ତାପରେ ଆମେ ଦେଖିବା କ୍ୟାଗ୍, ମାନେ କଣ୍ଟ୍ରୋଲର ଆଟର୍ଣ୍ଣି ଜେନେରାଲ, ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି ଆପଣମାନଙ୍କର 65। ତାପରେ ହେଉଛି ଚିଫ୍ ଇଲେକ୍ସନ୍ କମିଶନ, CEC, ତାଙ୍କର ବି ଆପଣମାନଙ୍କର ରିଟାୟାରମେଣ୍ଟ ଏଜ୍ 65। ତାପରେ ଆପଣମାନଙ୍କର ଆଟର୍ଣ୍ଣି ଜେନେରାଲ। ଦେଖନ୍ତୁ, ଆଟର୍ଣ୍ଣି ଜେନେରାଲ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆଟର୍ଣ୍ଣି ଜେନେରାଲ ଆପଣମାନଙ୍କର କିଛି ରିଟାୟାରମେଣ୍ଟ ଏଜ୍ କିଛି ନଥାଏ, ମାନେ ତାଙ୍କର ଯେତେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଚାହିଁବେ ତାଙ୍କୁ ରଖିପାରିବେ ଆପଣମାନଙ୍କର ଆଟର୍ଣ୍ଣି ଜେନେରାଲ ହିସାବରେ। ଠିକ୍ ଅଛି। ଏଟ୍ the ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 30ଟି କି 35ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପଲିଟି କ୍ୱେଶ୍ଚନ୍ ମୁଁ ଆଣିଥିଲି। ଠିକ୍ ଅଛି। ଆଉ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଆଗକୁ ଆପଣମାନଙ୍କର ଏକ୍ଜାମ୍ ଅଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ୍ ଅଛି, ତା ସହିତ OSSCର ଯେଉଁ ସବୁ ଏକ୍ଜାମ୍ କି ଆମର OTET ହେଉ, ଓଷ୍ଟେଟ୍ ହେଉ କି ଆମର SSC exam ହେଉ କି ଆମର ରେଲୱେ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ପଲିଟି କ୍ଲାସ୍ ବହୁତ, ଏଇ ପଲିଟି କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ କେତେ ମାର୍କ ଆପଣ ସିକ୍ୟୋର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ନେକ୍ସଟ କ୍ଲାସ୍ ମୋର ଆପଣମାନେ କ'ଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ତାକି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ ଆଣିପାରିବି। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।